ପୁଣି ତାକୁ ଛଡ଼େଇ ନେଉଛନ୍ତି। ଏଇ ଯେମିତି ଦୀର୍ଘ 15 ବର୍ଷ ତଳୁ ବସା ବାନ୍ଧିଥିବା ଟିକି ଚଢ଼େଇଟା ଆଜି ସବୁ ସ୍ନେହ ମମତାର ଲୁହା ଶିକୁଳିକୁ ଛିଡ଼େଇ ତା ସାଥୀ ଚଢ଼େଇ ସାଥିରେ ଉଡ଼ିଯିବ ଅନ୍ୟ ଏକ ବସା ବାନ୍ଧିବାକୁ। ଆଉ ମୁଁ ଦୀର୍ଘ 15 ବର୍ଷ ସବୁ ସ୍ମୃତିକୁ ନିଜ ଛାତି ଭିତରେ ଚାପି ରଖି ଏକୁଟିଆ ହେଇଯିବି। ହଁ, ମୁଁ ଏକୁଟିଆ ହେଇଯିବି।
କାନ୍ଦେ ରେ ଟିକେ କାନ୍ଦେ।
ଆରେ ସାଙ୍ଗ, ତେଣେ ବରକନ୍ୟା ବେଦୀରେ ବସିଛନ୍ତି, ତୁ ଏଇଠି ବସି କାନ୍ଦୁଛୁ।
ଆରେ ତୋ ଘରେ ଯେତିକି ଦିନ
ଆଉ ତୋ ଘରେ ଯେତିକି ଦିନ ରହିବାର ଥିଲା ସେତିକି ରହିଲା।
ଏଣିକି ସିଏ ତା ସଂସାର କରିବ।
ଆଉ ସିଏ ତା ସଂସାର କରିବ। ଏଇଟା ବିଧିର ବିଧାନ ଆଉ ବିଧାତାର ଖେଳ।
ତଥାପି ମୋ ଛାତି ଭିତର କୋହଟାକୁ
ତଥାପି ମୋର ଛାତି ଭିତର କୋହଟାକୁ ମୁଁ ସମ୍ଭାଳି ପାରୁନି ରେ ସାଙ୍ଗ।
ତାପରେ ଏତେ ବଡ଼ ଘର,
ଏତେ ବଡ଼ ଘର,
ଏତେ ଧନୀ ଘର।
ତୁ ଚିନ୍ତା କରନା ରେ ସାଙ୍ଗ, ମୁଁ ସେଇଠି ଅଛି। ମୁଁ ସେ ଘରର ଚାକର ନୁହେଁ ରେ ସାଙ୍ଗ।
ସେ ଘରରେ
ମୁଁ ସେ ଘରର ସମସ୍ତଙ୍କର କକା।
ତୁ ତାହେଲେ ଗୋଟେ କାମ କର।
ତାହେଲେ ଗୋଟିଏ କାମ କର ସାଙ୍ଗ, ତୁ ତୋ ଝିଅ ପାଖରେ ରହିଯିବୁ।
ଚାଲ ସେଠି ତୋ ଝିଅ ପାଖରେ ଏ ବୟସରେ
ଏ ବୟସରେ ତୁ ଝିଅ ପାଖରେ ରହିଲେ ତୋର କଣ ଅସୁବିଧା ହବ କି?
ଆରେ ସାଙ୍ଗ,
ଆରେ ସାଙ୍ଗ,
ବଡ଼ ବାବୁ ସାନ ବାବୁ।
ଆରେ ସାଙ୍ଗ, ବଡ଼ ବାବୁ ସାନ ବାବୁ ଆମର ବଢିଆ ଲୋକ। ସେଠି ରହିଲେ ନା ଦିଅଁ ଦେବତାର ପୂଜା ପାଇବୁ।
ତଥାପି
ମୁଁ ମୋର ନିଜ
ତଥାପି ମୁଁ ମୋର ନିଜସ୍ୱକୁ ବଳି ଦେଇପାରିବିନି ରେ ସାଙ୍ଗ। ହୋଇପାରେ ମୁଁ ଗୋଟେ ସାଇକେଲରେ ଦହିବରା ବିକୁଥିବା ଗରିବ ମଣିଷ।
ବଡ଼ ଲୋକିଆ ମୁଁ ରହିପାରିବିନି।
ବଡ଼ ଲୋକିଆ ଜୋଇଁ ଘର ମୁଁ ରହିପାରିବିନି।
କେବେ ନୁହେଁ, କେବେ ନୁହେଁ।
କେବେ ନୁହେଁ।
ତା ଛଡ଼ା କୋଠା ଘର ମାଂସ,
ତା ଛଡ଼ା କୋଠା ଘର ମାଛ ମାଂସ, ଚିକେନ ପରଟା ଆମ ପାଇଁ ସାତ ସପନ।
ମାଛ ଚିକେନ ପରଟା, ଆମ ପାଇଁ ସାତ ସପନ।
ହଉ ରେ ସାଙ୍ଗ, ତୋ ଖୁସି। ମୁଁ ଭାବିଥିଲି ଆମେ ଦୁହେଁ ସାଙ୍ଗ ହୋଇ ରହିବା। ଆମର ମରିବା ବୟସ ହେଲାଣି, ଅନ୍ତତଃ ପକ୍ଷେ ଗୋଟିଏ ମଶାଣିରେ ପୋଡ଼ା ହବ ନା।
ବୁଝିଲୁ ସାଙ୍ଗ, ତୋର ପିଲାବେଳେ ଯୋଉ କଥା ଏବେ ବି ସେଇ କଥା।
ଏ ସାଙ୍ଗ, ମୋ ଝିଅ ତତେ ଲାଗିଲା।
ଏ ସାଙ୍ଗ, ମୋ ଝିଅ ତତେ ଲାଗିଲା।
ଝିଅ ମୋର ଅଭାବ
ଝିଅ ମୋର ଅଭାବ ଅନାଟନରେ ବଢିଛି ସତ।
ଏତେ ଅଭାବ ଭିତରେ ମୁଁ
ଏତେ ଅଭାବ ଭିତରେ ମୁଁ ତାକୁ ସ୍ନେହ ମମତାର ଊଣା କେବେ କରିନି। ମୁଁ ତାକୁ ଝିଅର ସ୍ନେହ ଦେବୁ।
ତୋ ଠାରୁ ସ୍ନେହ ଆଦର
ତୋ ଠାରୁ ସ୍ନେହ ଆଦର ପାଇଲେ
ମୋ ଝିଅ ଯେମିତି ମତେ ଭୁଲିଯିବ।
ମୋ ଝିଅ ସେମିତି ମତେ ଭୁଲିଯିବ।
କଣ କହିଲ ବାପା? କଣ କହିଲ ତମେ? ମୁଁ ତମକୁ ଭୁଲିଯିବି? ନାଇଁ ବାପା, ମୁଁ ତମକୁ କେବେ ବି ଭୁଲି ପାରିବିନି। ଯେତେ ବଡ଼ ଘର ହଉ ନା କାହିଁକି, ସେଠି ମୁଁ ଯେତେ ସୁଖ ପାଇ ନା କାହିଁକି, ତମକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ନାଇଁ ରେ ମା, ନାଇଁ।
ନାଇଁ ରେ ମା, ନାଇଁ।
ତମେ କଣ ଭାବୁଛ ସାରିକା, ତମେ କଣ ଭାବୁଛ?
ବାପା, ତମେ କଣ ଭାବୁଛ? ତମକୁ ଭୁଲି ମୁଁ ସେଠି ସୁଖରେ ରହିପାରିବି? ନାଇଁ ବାପା। ମୁଁ ହିଁ ତମ ପାଖରେ ଏକା ଥିଲି, ଆଉ ଏଠି ତମକୁ ଛାଡ଼ି ମୁଁ ଚାଲିଗଲା ପରେ ତମେ ତମ ଦେହର ଯତ୍ନ ନବ।
କାହିଁକି ସେ ପଛ କଥା ମନେ ପକଉଛୁ ଲୋ?
ସପନା, ଆରେ ବାପ ଘରେ ଯେତିକି ରହିବାର ଥିଲା ତୁ ରହିଲୁ।
ତୋ ବାପ ଘରେ ଯେତିକି ରହିବାର ଥିଲା ତୁ ରହିଲୁ।
ଘର ବଡ଼। ଏସବୁ ବିଧାତାର ଖେଳ ମା, ଏସବୁ ବିଧାତାର ଖେଳ।
ବାପା।
ଚାଲ ବୋଉମା, ତମର କିଛି ଅସୁବିଧା ହବନି ମା, ମୁଁ ପରା ସେଠି ଅଛି।
ସାରିକା, ମଉସା।
ମଉସା।
ନାଇଁ ମା, ମଉସା ବୋଲି ଡାକ ନା। ସାନ ବାବୁ ବଡ ବାବୁ ମତେ କକା ବୋଲି ଡାକନ୍ତି। ମୁଁ ଏ ଘରର ଝରିଆ କାକା।
ସାରିକା, କାକା।
କାକା।
ଆରେ ମା,
ଡାକ ମା।
ବେଦିରେ ବସିବା ଠାରୁ
ମତେ କକା ବୋଲି ଡାକ।
କାକା।
ଆରେ ମା, ବେଦିରେ ବସିବା ଠାରୁ ଆରମ୍ଭ କରି
ଏପର୍ଯ୍ୟନ୍ତ
ତମେ ବରର ମୁହଁ ଦେଖିନ।
ବଡ଼ ବାବୁ ଆମର ବି।
ବଡ ବାବୁ ତ ଭାରି ଲାଜକୁଳା, ଲାଜ କାହିଁ କରିବ? ତମର ହାତ ଗଣ୍ଠି ପଡି ସାରିଲାଣି ବାହା ବେଦିରେ, ଆଉ ତମେ ଏବେ ସ୍ୱାମୀ ସ୍ତ୍ରୀ ହେଇସାରିଲଣି। ଏବେ ବର କନ୍ୟା ଯିବାର ସମୟ ବି ହେଇଗଲାଣି।
ତୁମେ ଦୁହିଁଙ୍କୁ ଥରେ ଦେଖିନିଅ।
ତମେ ଦୁହିଁଙ୍କୁ ଥରେ ଦେଖିନିଅ ମା।
କାକା, ମୁଁ ତ ତାଙ୍କୁ ଆଗରୁ ବହୁତ ଥର ଦେଖିଛି, ଆଉ ସିଏ ବି ମତେ ଦେଖିଛନ୍ତି। ସେ ମତେ ବହୁତ ଭଲ ପାଆନ୍ତି କାକା। ଠିକ ଅଛି କାକା, ଯଦି ଏଇଟା ଆମ ଓଡ଼ିଆ ଘରର ପରମ୍ପରା, ତାହେଲେ ମୁଁ ଆପଣମାନଙ୍କ କଥା ମାନି ତାଙ୍କ ମୁହଁ ଆଉ ଥରେ ଦେଖିଦେଉଛି।
ହଁ ମା। ସପନା, ସପନା, ସପନା। ହଁ ମା, ହିନ୍ଦୁ ଘରର ବିଧି ଅନୁସାରେ। ସପନା, ହଁ ମା, ବିଧି, ହଁ ମା, ହିନ୍ଦୁ ଘରର ବିଧି ଅନୁସାରେ।
ହଁ ମା, ହିନ୍ଦୁ ଘରର ବିଧି ଅନୁସାରେ
ଶାଶୁ ଘରକୁ ଯିବା ପୂର୍ବରୁ
ଶାଶୁ ଘରକୁ ଯିବା ପୂର୍ବରୁ ଥରେ ତୋ ସ୍ୱାମୀର ମୁହଁ ଦେଖିନେ ମା, ଦେଖିନେ।
ଥରେ ସ୍ୱାମୀର ମୁହଁ ଦେଖି ସାରିକା।
କାକା।
ମୁଁ ମୋ ସ୍ୱାମୀଙ୍କର
ଆପଣ ଯେହେତୁ ମୋତେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ସାରିଲେଣି, ଆଉ ମୁଁ ମୋ ସ୍ୱାମୀଙ୍କର ମୁହଁ ବି ଦେଖି ସାରିଲିଣି, ସେତେବେଳେ ମୁଁ ଏ ଘରେ ଆଉ କାହିଁକି ରହିବି? ଚାଲ କାକା, ତମ ସାଥିରେ ମତେ ମୋ ଶାଶୁ ଘରକୁ ନେଇ ଚାଲ। କାକା, ମୋ ଜୀବନ ସାରା ମୁଁ ଖାଲି ଦୁଃଖ ପାଇଛି। ମୋ ଜୀବନରେ ସୁଖ କଣ ମୁଁ ଜାଣିନି। ଦୁଃଖଟା ମୋ ପାଇଁ ଚିହ୍ନା ଝିଅ ହେଇଗଲା, ଆଉ ସୁଖଟା ମୋ ପାଇଁ ସବୁଦିନ ପାଇଁ ଚିହ୍ନା ହେଇ ରହିଗଲା।
କହୁନାହାନ୍ତି।
ସପନା ସାହୁର ବାହାଘର ସରିଲା। ଆରେ, ତମେ ନିଜ ଆଖିରେ ଦେଖିଛ।
ଯଶୋବନ୍ତ ଚମ୍ପତ ରାୟ
ବାହାହେଲା।
ହାତା ମା ମରୁ ସାରେ, ଦେଖିଛି ସାରେ। ଶଳାଟା ଦେଖିଥିବାଟା କଥା କଣ ନାଇଁ କରିବି ସାରେ? ସାରେ, ଦେଖିଛି ଆଜ୍ଞା, ବାହାଘର ଦେଖିଛି। ଦେଖିଲା ବେଳକୁ ମୋ ମୁଣ୍ଡଟା କଣ ନାଇଁ କଣ ହେଇଯାଇଥାଏ ଆଜ୍ଞା। ଇଚ୍ଛା ହଉଛି ଶଳା ଟୋକିର ମୁଣ୍ଡି ଘୋଷାଡ଼ି।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ।
ଆଜ୍ଞା।
ଯିଏକି ମୋର ଚିର ଶତ୍ରୁ ଯଶୋବନ୍ତ ଚମ୍ପତରାୟକୁ ବାହାହେଲା, ସେ ମୋ ଠାରୁ ମୋ ମନ ଭିତରେ ରହୁଛି ପ୍ରତିଶୋଧର ନିଆଁ। କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। କେଶବ ମହାନ୍ତି।
ହାତା ମା ମରୁ ସାରେ।
ଆଉ ସେଇ ନିଆଁରେ ସପନା ସାହୁର ଝିଅର ସାରିକାର ସୁଖର ସଂସାର ହୁ ହୁ ହେଇଚାଲିବ।
ଏଥର ମୁଁ ବଢିଆ ପ୍ଲାନରେ କାମ କଲି।
ତାହେଲେ ସକ୍ସେସ୍ ହେଇ ଫେରିଛୁ।
ମହାନ୍ତି, କଣ ସାନ ବାବୁ?
କଣ ସାନ ବାବୁ, ଟିକେ କହୁନାହାନ୍ତି ଶୁଣିବା। ଯଶୋବନ୍ତ ଚମ୍ପତରାୟ ଉପରକୁ ଆପଣ ଟ୍ରକ୍ ଚଢ଼େଇବାକୁ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ଯଶୋବନ୍ତଟା ଶଳା ବଞ୍ଚିଗଲା, ହେଲେ ମରିଗଲା ସାରେ ରାତି ସୁନିତା।
ତା ଉପରେ ଟ୍ରକ୍ ଚଢ଼େଇ ଦେଲୁ ନାହିଁ।
ଏ ପ୍ଲାନ୍ଟା ମୁଁ
ଏ ପ୍ଲାନଟା ମୁଁ ଭେରି ଡେଞ୍ଜରସରେ କରିଛି।
ଯଶୋବନ୍ତ ଚମ୍ପତ ରାୟ
ଯଶୋବନ୍ତ ଚମ୍ପତରାୟ ସାନ ଭାଇ ଶୁଭକାନ୍ତ ଚମ୍ପତରାୟ ମୁମ୍ବାଇରୁ ଟ୍ରେନରେ ଫେରୁଥିଲା।
ଶୁଭକାନ୍ତ ଚମ୍ପତ ରାୟ ମୁମ୍ବାଇରୁ
ଭାବିଥିଲି ତାକୁ ମର୍ଡର କରିଦେବି।
ତାକୁ ମର୍ଡର କରିଦେବି। କିନ୍ତୁ
କିନ୍ତୁ ନା, ମୁଁ ତାକୁ କଲବଲ କରି ମାରିଦେବି।
ହାତା ମା ମରୁ ସାରେ। ଆଜ୍ଞା, ଟିକେ କହୁନାହାନ୍ତି, ଟିକେ ଶୁଣିବା।
ତା ଆଖି ଦିଟା କାଢି
ଆଖି ତାଡ଼ି
ଅନ୍ଧ କରିଦେଇ
କଲି ନା।
Bravo, bravo, my dear son. ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆଉ ଗୋଟେ କଥା ଡାଡ୍, ସାରିକାକୁ ଶୁଭକାନ୍ତ ଚମ୍ପତରାୟ ଭଲ ପାଉଥିଲା। କଥାଟା ଓଲଟା ହେଇଗଲା ଡାଡ୍।
କଣ ହେଇଥିଲା ନା?
କଣ ଆଉ ହବ ଆଜ୍ଞା? ହାତା ମା ମରୁ ସାରେ, ସାନ ଭାଇ ଭଲ ପାଉଥିବା ସ୍ୱାମୀ ଦିଅର ମାନେ ଭଲ ପାଉଥିଲେ, ବଡ଼ ଭାଇ ବାହା ହେଲେ ସାର୍।
କଥା ସପନା ସାହୁର ଝିଅ ସାରିକା ଜାଣିନଥିଲା ଡାଡ୍।
ମହାନ୍ତି, ମହାନ୍ତି।
ଆଉ କେମିତି ବାହା ବେଦୀରେ ଦେଖିଦେଲା ଏ ଯଶୋବନ୍ତଟା ଆଜ୍ଞା। ହାତା ମା ମାରୁ କରି ଆଜ୍ଞା, ଶଳା ତ ସେଟା।
ପରିବାରକୁ ଛାରଖାର କରିଦେବି। 100 ଏକର ଜମି କେସରେ ଜିତି ନେଇଯିବାର ପରିଣାମଟା ଅତି ଭୟଙ୍କର।
ହଁ ଲାଲା, ଏସବୁ ସାହାଯ୍ୟ କରୁଛି ତତେ କିଏ?
ବାବୁଆ।
ବାବୁଆ।
ବଡ ବାବୁଆ।
ଭାରତ ମୁମ୍ବାଇର ଗୋଟେ ବଡ଼ ଗ୍ୟାଙ୍ଗର ବଡ଼ ଲିଡର, ମାଷ୍ଟର ମାଇଣ୍ଡ ବାବୁଆ। ଆଜି ଆମେ ସବୁ ବାବୁଆ ପାଇଁ ସକ୍ସେସ୍ କାମ ହେଇଛୁ ନା।
କାମରେ ସକ୍ସେସ୍ ହେଇଛେ। କେବଳ ସେ ବାବୁଆ ପାଇଁ।
ହଉ ଟିକେ ବାବୁଆ।
ଏଇ ତ ଆଜ୍ଞା ବାବୁଆ ଦାଦା।
ଏଇ ରେ, ମୁଁ ସେଇ ମାଷ୍ଟର ମାଇଣ୍ଡ ବାବୁଆ ଦାଦା। ଆମେ ତା ନା ଶୁଣିଲେ ମା କୋଳରେ କାନ୍ଦୁଥିବା ଛୁଆ ତୁନି ହେଇଯାଏ। ରେପ୍ କରିବା ମୋ ନିଶା, ମର୍ଡର କରିବା ମୋ ପେସା। ସେଇଥିପାଇଁ ଲୋକେ କହନ୍ତି, ଏଇ ରେ, ହାତ ଛାଡ଼, ଆସୁଛି ବାବୁଆ ଦାଦା। ନମସ୍କାର ଚୌଧୁରୀ ସାହେବ, ନମସ୍କାର। ମୁଁ ସେଇ ମାଷ୍ଟର ମାଇଣ୍ଡ ବାବୁଆ ଦାଦା। ତା ନାଁରେ 30ଟା ମର୍ଡର କେସ୍, 40ଟା ରେପ୍ ଆଉ 142ଟା ମର୍ଡର କେସ୍ ଅଛି।
ସାବାସ ୟଙ୍ଗ ମ୍ୟାନ୍, ସାବାସ।
ତୁମ ପରି ଗୋଟେ ସାହସୀ ଯୁବକ ମୋ ପାଖରେ ରହିବା ନିହାତି ଦରକାର।
ମୋ ଟ୍ୟାଲେଣ୍ଟ ବିଷୟରେ ଆପଣ ଲାଲା ପାଖରୁ ବୁଝିନେବେ ସାର୍।
ହାତା ମା ମରୁ ସାରେ, ଆପଣ ଯେମିତି ମାଡୁଆ ଆମକୁ ପରା ସବୁ ଲାଲା ବାବୁ କହିଦେଇଛନ୍ତି। ଆପଣ ପରା ଆନ୍ଧ୍ରାକୁ ଗ୍ରାସ କରୁଥିବା ହୁଡ 432 କିଲୋମିଟର।
ଲାଲା, ବର୍ତ୍ତମାନ ଆମ ଲୋକଙ୍କୁ ରେଡି କରିଦିଅ। ସେଇ ଭିକାରୀ ବସ୍ତି ଭଙ୍ଗା ହବ। ତମେ ବି ରେଡି ହୁଅ।
ଠିକ ଅଛି ସାର୍, ମୁଁ ଏଭ୍ରି ମୋମେଣ୍ଟରେ ରେଡି।
ହାତା ମା ମରୁ ସାରେ, ମୁଁ ଆସୁଛି ସାରେ, ନମସ୍କାର।
ଆସନ୍ତାକାଲି ଭିକାରୀ ବସ୍ତିଟାକୁ ବୁଲଡୋଜରରେ ଉଡ଼େଇ ଦେବି।
ଚନ୍ଦ୍ରପ୍ରତାପ ସିଓର ବଡ।